ବୃକ୍ଷ ବିନା ମଣିଷ, ମଣିଷ ବିନା ବୃକ୍ଷ ବଞ୍ଚିବା କେବେ ସମ୍ଭବ ନୁହେଁ। ଗଛ ମଣିଷକୁ ଅମ୍ଳଜାନ ଦିଏ ଆଉ ମଣିଷ ଗଛକୁ ଅଙ୍ଗାରକାମ୍ଳ। ଦୁହେଁ ଦୁହିଁଙ୍କ ପାଇଁ ପରିପୂରକ। ଗଛ ବିନା ମଣିଷ ଜୀବିତ ରହିପାରେ ନା କି ମଣିଷ ବିନା ଗଛ। ସେଥିପାଇଁ ତ ବୃକ୍ଷ ଆମର ବନ୍ଧୁ। ଏପରି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲାର ନାଲକୋ ନଗର ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି, ଯାହାର କାର୍ଯ୍ୟଭାର ଅନୁଗୁଳର ବନ ବିଭାଗ, ନେହେରୁ ଯୁବକେନ୍ଦ୍ର ସହ ପାରିଜାତ କ୍ଲବ, ସ୍ଥାନୀୟ ଅଞ୍ଚଳବାସୀ କିପରି ଆଗେଇ ନେଇଛନ୍ତି, ସେ ବିଷୟରେ ଟିକେ ମତାମତ ନେବା।
ତା ସହ ଆମର କ୍ଲବର ମଧ୍ୟ ଉନ୍ନତି ହେବା ସଙ୍ଗେ ଆମ ଏଇ ବଳରାମ ପ୍ରସାଦ ଗାଁର ବି ମଧ୍ୟ କିଛି ଉନ୍ନତି ହେବ। ତା ସହିତ ସମାଜର ଉନ୍ନତି ହେଲେ ନିଶ୍ଚିନ୍ତ ରୂପରେ ମୁଁ ଭାବିବି ଆମ ରାଜ୍ୟ କିମ୍ବା ଦେଶରେ ମଧ୍ୟ ଉନ୍ନତି ହେବ।
ରୋପଣ କାର୍ଯ୍ୟକ୍ରମ ହେଲା ଆମର ପାରିଜାତ କ୍ଲବ, ବଳରାମ ପ୍ରସାଦ ଗାଁର ପାରିଜାତ କ୍ଲବର ପଡ଼ିଆ ପରିସର ଭିତରେ ବହୁତ ଗୁଡ଼ିଏ ବୃକ୍ଷରୋପଣ ହେଲା। ବୃକ୍ଷରୋପଣ, ବୃକ୍ଷକୁ କେମିତି ଆମେ ବଞ୍ଚେଇବାକୁ ଚେଷ୍ଟା କରିବୁ ପାଣି ଫାଣି ଦେଇକରି। ଆମ ପିଲାମାନେ, କ୍ଲବର ପିଲାମାନଙ୍କର ଉଦ୍ୟୋଗ ଏଥିପାଇଁ ମାନେ ଧନ୍ୟବାଦର ପାତ୍ର।
ବଳରାମ ପ୍ରସାଦ ସମସ୍ତ ସଦସ୍ୟମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସେମାନଙ୍କର ଅବଦାନ ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ। କାହିଁକି ସେମାନେ ଗଛଟିଏ ମଣିଷଟିଏ, ଏଇ ଯେଉଁ ଉକ୍ତିକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଏବଂ ମୁଁ ଆଶା କରିବି ଏ ଯୁବକେନ୍ଦ୍ର ଆଗକୁ ବଢ଼ି ଚାଲିବ ଏବଂ ସେମାନଙ୍କର ସହଯୋଗରେ ଗାଁର ପରିବେଶ ନିର୍ମଳ ରହିବ, ଯେଉଁଟାକି ଆଜି ଆମେ ଏ ସମ୍ପୂର୍ଣ୍ଣ ମହାମାରୀରେ ପଡ଼ିଛନ୍ତି। ବୃକ୍ଷ ଥିଲେ ହିଁ ଏହାକୁ ଆମେ କିଛି ମାତ୍ରାରେ ଦୂରେଇ ପାରିବା। ମୁଁ ଏତିକି କହିବି।
ଦର୍ଶକ ବନ୍ଧୁ, ବୃକ୍ଷରୋପଣ ଏବଂ ସଂରକ୍ଷଣ ବ୍ୟବସ୍ଥା ନିହାତି ଆବଶ୍ୟକ। ଚାଲନ୍ତୁ ଶପଥ ନେବା, ଗୋଟେ ଗଛ ନିହାତି ଲଗାଇବା। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।